ଘରୋଇ କ୍ରିକେଟରେ ଇତିହାସ ରଚିଲେ ଜୟଦେବ ଉନାଦକଟ। ପ୍ରଥମ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ଅକ୍ତିଆର କରିଥିବା ବେଳେ ଗୋଟିଏ ପାଳିରେ 8 ୱିକେଟ୍ ଅକ୍ତିଆର କରିଛନ୍ତି। ସୌରାଷ୍ଟ୍ର ଏବଂ ଦିଲ୍ଲୀ ମଧ୍ୟରେ ଅନୁଷ୍ଠିତ ଏହି ରଣଜୀ ମ୍ୟାଚ୍ରେ ଏକ ନିଆରା ରେକର୍ଡ ସ୍ଥାପନ କରିଛନ୍ତି ଉନାଦକଟ। ସୌରାଷ୍ଟ୍ର ପକ୍ଷରୁ ଅଧିନାୟକ ଭାବେ ଖେଳୁଥିବା ଉନାଦକଟ ପ୍ରଥମ ଓଭରର ତୃତୀୟ ବଲ୍ରେ ଦିଲ୍ଲୀର ଓପନର ବ୍ୟାଟ୍ସମ୍ୟାନ୍ ଧ୍ରୁବ ସୋରିଙ୍କୁ ଆଉଟ୍ କରିଥିଲେ। ପରବର୍ତ୍ତୀ ଦୁଇଟି ବଲ୍ରେ ଆୟୁଷ ବଦାନୀ ଏବଂ ଆର୍ ରାୱଲଙ୍କୁ ଆଉଟ୍ କରି ପାଭିଲିୟନ ପଠାଇ ଦେଇଥିଲେ। ଉନାଦକଟ ଏହି ମ୍ୟାଚ୍ରେ ପ୍ରଥମ ପାଳିରେ 12 ଓଭର ବୋଲିଂ କରିଥିବା ବେଳେ ମାତ୍ର 39 ରନ୍ ଦେଇ 8 ୱିକେଟ୍ ଅକ୍ତିଆର କରିବାରେ ସକ୍ଷମ ହୋଇଛନ୍ତି। ଏହି ମ୍ୟାଚ୍ରେ ଦିଲ୍ଲୀ ପ୍ରଥମ ପାଳିରେ ମାତ୍ର 133 ରନ୍ କରିବାରେ ସକ୍ଷମ ହୋଇଛି। ଅନ୍ୟପଟେ ଯଦି ରେକର୍ଡ ଉପରେ ନଜର ପକାଇବା, ତେବେ କର୍ଣ୍ଣାଟକ ପକ୍ଷରୁ ରଣଜୀ ଖେଳିଥିବା ବିନୟ କୁମାର ନିଜର ତୃତୀୟ ଓଭରରେ ହ୍ୟାଟ୍ରିକ୍ ନେବାରେ ସକ୍ଷମ ହୋଇଥିଲେ। ମୁମ୍ବାଇ ବିପକ୍ଷରେ 2017-18 ରଣଜୀ ସିଜନରେ ବିନୟ କୁମାର ତୃତୀୟ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। କିନ୍ତୁ 31 ବର୍ଷୀୟ ଜୟଦେବ ଉନାଦକଟ ପ୍ରଥମ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିବା ବେଳେ ରଣଜୀ ଇତିହାସରେ ରଚିଛନ୍ତି ନିଆରା ରେକର୍ଡ। ସେପଟେ 9 ଓଭର ବୋଲିଂ କରିଥିବା ବେଳେ 6 ୱିକେଟ୍ ଅକ୍ତିଆର କରିଥିବା ବେଳେ ମାତ୍ର 29 ରନ୍ ବ୍ୟୟ କରିଥିଲେ। ନିଜର ଆକ୍ରମଣାତ୍ମକ ବୋଲିଂ ଯୋଗୁଁ ଦିଲ୍ଲୀ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଛି ସୌରାଷ୍ଟ୍ର। ପ୍ରଥମ ପାଳିରୁ ଆଉ ପ୍ରଥମ ଓଭରରୁ ଦିଲ୍ଲୀ ଉପରେ ଚାପ ପକାଇଥିବା ଦଳର ଅଧିନାୟକ ଜୟଦେବ ଉନାଦକଟଙ୍କୁ ସାଥୀ ଖେଳାଳିମାନେ ପ୍ରଶଂସା କରିଛନ୍ତି। ସେପଟେ ଯଦି ଜୟଦେବ ଉନାଦକଟଙ୍କ ସମ୍ପର୍କରେ କହିବା, ତେବେ ସେ ଘରୋଇ କ୍ରିକେଟ ସାଙ୍ଗକୁ ଆନ୍ତର୍ଜାତୀୟ କ୍ରିକେଟ ଏବଂ ଆଇପିଏଲ୍ ମଧ୍ୟ ଖେଳିଛନ୍ତି। ଏକଦା ଆଇପିଏଲ୍ରେ ସେ ମଧ୍ୟ ଅଧିକ ଟଙ୍କାରେ କିଣା ହୋଇଥିଲେ। ସେ ଭାରତ ପକ୍ଷରୁ 2ଟି ଟେଷ୍ଟ, 7ଟି ଦିନିକିଆ ଏବଂ 10ଟି ଟେଷ୍ଟ ଖେଳିସାରିଛନ୍ତି। ସେପଟେ ଯଦି ଆଇପିଏଲ୍ କଥା କହିବା, ତାହେଲେ ସେ 91ଟି ମ୍ୟାଚ୍ ଖେଳିଥିବା ବେଳେ ଭଲ ରେକର୍ଡ ମଧ୍ୟ ରଚିଛନ୍ତି। ତେବେ ପ୍ରଥମ ପାଳିରେ ଭଲ ପ୍ରଦର୍ଶନ କରିଥିବା ଜୟଦେବ ଉନାଦକଟ ଦ୍ୱିତୀୟ ପାଳିରେ କିଭଳି ବୋଲିଂ ପ୍ରଦର୍ଶନ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।